ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଇଥିଲୁ କଟକର କ୍ୟାନ୍ସର ହସ୍ପିଟାଲ, ଯେଉଁଟା ହେଲା HCG Panda care. ସେଠି ଆମେ ବଡ଼ମାଙ୍କୁ ନେଇକି ଯାଇଥିଲୁ। ତ ଯିବା ସମୟରେ ଆମେ ଟ୍ରେନରେ ସଫର ଥିଲା, ଟ୍ରେନରେ ଦେଇ ଯାଇଥିଲୁ। ଆଉ ଟ୍ରେନ୍ ଭିତରେ କ'ଣ ଜର୍ଣ୍ଣି ରହିଲା ଆଉ ଟ୍ରେନ୍ ଭିତରେ କ'ଣ ସବୁ ସୁବିଧା ଅଛି, ତାହା ଆମେ ଆପଣଙ୍କୁ ବତେଇବୁ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରେନରେ ଯିବା ପାଇଁ ଆମେ ପ୍ରଥମେ ଟ୍ରେନରେ ବସିଗଲୁ। ଏଇଠି ମୁଁ ଗୋଟେ ଭିଡ଼ିଓ କରୁଛି, ଯେଉଁଟାକି ରାସ୍ତାର ଭିଡ଼ିଓ, ଟ୍ରେନ୍ ଯାଉଥିବା ବେଳେ ରାସ୍ତାରେ କେମିତି ଭିଡ଼ିଓ ରହୁଛି। ଏବେ ଦେଖନ୍ତୁ।
ଦେଖନ୍ତୁ, କୋଇଲା ଗାଡ଼ି କିପରି ଠିଆ ହେଇଛି। କୋଇଲା ଡବା ସବୁ କୋଇଲା ଭର୍ତ୍ତି ହେଇକି ଅଛି।
ଭିଡ଼ିଓ ହେଲେ ଅଡ଼ିଓ କ୍ଲିପ୍ ଦେଇଦେବୁ।
ଡାଇରେକ୍ଟ ଅପଲୋଡ଼ ହବ।
ଏହାପରେ ଦେଖନ୍ତୁ, ଏବେ ଟ୍ରେନ୍ ଭିତରେ କ'ଣ ସବୁ ସୁବିଧା ଅଛି। ଦେଖନ୍ତୁ, ଟ୍ରେନ୍ ଭିତରେ ପ୍ରଥମେ ମଝି ଦେଇକି ପୁରା ଫ୍ୟାନ୍ ସବୁ ଲାଇନ୍ ଲାଇନ୍ ହେଇକି ରହିଛି। ସାଇଡ଼ରେ ବ୍ୟାଗ୍ ରଖିବା ପାଇଁ ରହିଛି। ଏଠି ହ୍ୟାଣ୍ଡ ଧରିବା ପାଇଁ, ଧରିକି ଛିଡ଼ା ହେବା ପାଇଁ ସବୁ ହ୍ୟାଣ୍ଡ ପାଇଁ ରହିଛି ସବୁ। ଏଠି ବ୍ୟାଗ୍ ରଖିବା ପାଇଁ ସୁବିଧା ଅଛି।
ସ୍ପ୍ରିଙ୍ଗଟା କେତେ ପ୍ରେସରକୁ
ଏଇଟା ଗୋଟେ ଟ୍ରେନ୍ ଠିଆ ହେଇଥିଲା, ତାର ଚକକୁ ଆପଣ ଦେଖିପାରୁଥିବେ, ସ୍ପ୍ରିଙ୍ଗରେ କିପରି ମୋଟା ମୋଟା ସ୍ପ୍ରିଙ୍ଗ ରହିଛି।
ଇଏଟା ତ
This is
ଆଉ ଟ୍ରେନ୍ଟି ରହିଥିଲା, ଯୋଉଟା ହେଉଥିଲା ଡଲା ବାଲା ଟ୍ରେନ୍, ଯୋଉଟା ମାଲବାହୀ ଟ୍ରେନ୍ ଅଟେ।
ଟ୍ରେନର କୋଡ଼ିଂ ଏରିଆ କୋଡ଼। ତାର କୋଡ଼ ସବୁ କୋଡ଼ ଅଛି।
ତାପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଟ୍ରେନ୍ଟି ଯିବା ସମୟରେ ରୋଡ଼ଟିକୁ ଦେଖନ୍ତୁ,
ଏଠି ଜଏଣ୍ଟ ଅଛି।
ଏକଦମ ପୁରା ଜଏଣ୍ଟ।
ରୋଡ଼ଟି କିପରି ପିସ୍ ପିସ୍ ହେଇକି ଯାଉଛି। ଟ୍ରେନ୍ଟି ଏବେ ଧୀରେ ଗତି କରୁଥିଲା। ଏବେ ଦେଖନ୍ତୁ, ଆମେ ଗୋଟେ ବ୍ରିଜ୍ ପାର ହେଲୁ। ଟ୍ରେନ୍ ବ୍ରିଜ୍ ପାର ହେଉଥିବା ସମୟରେ ସେଥିରେ ଆପଣ ଯାଉଥିବେ, ଦେଖିପାରୁଥିବେ। ସେ ସମୟରେ କ୍ୟାମେରାଟି ଟିକେ ମୁଁ ଟିକେ ବ୍ରିଜ୍ ତଳକୁ ଦେଖେଇଲି।
ପଡ଼ିବ। ପଡ଼ିଯିବ ଏକାଥରେ।
ଏବେ ଦେଖନ୍ତୁ, ଏଇଟା ହେଉଛି
ନା ନଦୀ। ଏଇଟା କି ନଦୀ କହନି?
ବଡ଼ ବ୍ରିଜ୍ ଗୋଟେ, ଯୋଉଟା କଟକର ମହାନଦୀ ବ୍ରିଜ୍।
ବୈତରଣୀ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବ୍ରିଜଟିକୁ ପାରି ହେବା ପାଇଁ କେତେ ସମୟ ଟ୍ରେନକୁ ଲାଗୁଛି।
ସବୁ ବାଲି ଦେଖ କେରା ଭର୍ତ୍ତି।
ବହୁତ ସମୟ ଲାଗୁଛି। ରାସ୍ତାରେ କେତେ ଧଡ଼ ଧଡ଼ ଶବ୍ଦ ହେଉଛି, ତା ଆପଣ ଦେଖିପାରୁଥିବେ। ବ୍ରିଜଟି ପାରି ହେଇସାରିଲା ପରେ ଆମକୁ ଏବେ ଗୋଟେ ସଫର ପଡ଼ିଲା। ଗୋଟେ ଜଙ୍ଗଲରେ ଆମେ ଗତି କରୁଛୁ।
ସବୁ ପଥର ଗୁଡା ନା ସେ ଗ୍ରେନେଡ ଦେଇକି ଫଟେଇ ଦିଏ ନା।
ଜଙ୍ଗଲ ନାହିଁ, ପାହାଡ଼ ଦେଇ ଗତି କରୁଛୁ। ପାହାଡ଼ଟିକୁ ଲକ୍ଷ୍ୟ କରିପାରୁଥିବେ, ଛୋଟ ପାହାଡ଼, ବେଶୀ ବଡ଼ ନୁହଁ।
ବଡ ବଡ ପଥର
ପାହାଡ଼ ଦେଇ ଗତି କରୁଥିବା ବେଳେ ଆମେ
ପାହାଡର
ଟ୍ରେନ୍ ଦେଇ ଯାଉଛୁ।
ଏଇଟା କରି କରି ପାହାଡ ସବୁ ହଟେଇ ଦେଲେଣି ନା ଲୋକମାନେ ରହି
ଆଗକୁ ଟ୍ରେନ୍ ଭିତରେ କ'ଣ ସବୁ ସୁବିଧା ଅଛି, କେତେ ଲୋକ ଥିଲେ, କ'ଣ ସବୁ ଘଟଣା ହେଲା, ତାର ଭିଡ଼ିଓ ବି ବନେଇଛୁ,
କେତେ ପାହାଡ଼ ହଟେଇ ପାରିବେ?
ନା। ପୂର୍ବାଞ୍ଚଳର ପାହାଡ ଗୁଡା ହଟିଗଲାଣି ନା।
ତାକୁ ବି ଆପଣ ଦେଖିବେ। ଦେଖି ସାରିଲା ପରେ ଆମର ସଫରଟି କିପରି ରହିଲା, ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ଟ୍ରେନର ସେ ତକ୍ତାରେ କେତେ ମାଲବାହୀ ଟ୍ରେନ୍ ଗୁଡ଼ାକ ଠିଆ
ସିମେଣ୍ଟ ସିମେଣ୍ଟ ନୁହଁ।
ତାର ସିମେଣ୍ଟ ଏଇଠି ସବୁ କାଣ୍ଡି ହେଇଯିବ।
ହେଇଛି, ଯୋଉଟା ଆପଣ ଏବେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଇଟା ଗୋଟେ ଷ୍ଟେସନ ପାଖରେ ଆମେ ପହଞ୍ଚିଗଲୁ, ଯୋଉ ଷ୍ଟେସନରେ ଲୋକମାନେ କିପରି ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଏବେ ଦେଖନ୍ତୁ, ସେ ପାହାଡ଼ ଦେଇକି ଆମେ ଯାଉଛୁ। ପାହାଡ଼ଟି ଦେଖନ୍ତୁ, କେତେ ସବୁଜ ସବୁଜ ହୋଇଛି,
ଏ ଛେଳି ଚରେଇ ଆଣୁଥିବ ନା।
ସବୁ ଗଛ ମାଳ ହୋଇଛି।
ଏଟା ଧୂଆଁ ବାହାରୁଥିବ କୋଇଲା
ଏବେ ଟ୍ରେନଟି ଏକ ରୋଡ ଦେଇ ଯାଉଛୁ।
ସବୁଆଡେ ସେ ଗରମ ହେଇକି ଖରାରୁ ବାହାରୁଥିବ।
ରୋଡ ଆପଣ ଦେଖିପାରୁଥିବେ କେମିତି ଲାଗି ଲାଗି ରହିଛି ରୋଡ ପାଖକୁ।
କୋଇଲା କେତେ ଧୂଆଁ ବାହାରୁଥିବ। ଏଉଠୁ ସପ୍ଲାଏ ମାଲ ଲୋଡ ହେଇକି ଯାଉଥିବ ନା।
ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଟ୍ରେନଟି ଟିକେ ଧିମା ଗତିରେ ରହିଛି।
ଷ୍ଟକେଜ କୋଇଲା ଆଣିକି ଷ୍ଟକ୍ ମାଲ
ଏବେ ଦେଖନ୍ତୁ, ଟ୍ରେନ ଭିତରେ କେମିତି ସିଟଟି ଅଛି। ସିଟରେ ବସିବା ପାଇଁ ଏମିତି ସୁବିଧା ଥିଲା। ଝରକା ମଧ୍ୟ ସେମିତି ଥିଲା। ପାଖରେ ସେ ଲୋକଟି ବସିଥିଲା, ଶୋଇଥିଲା। ତାପରେ ଦେଖନ୍ତୁ, ଟ୍ରେନଟି ଏବେ ଛିଡ଼ା ହୋଇଛି। ଟ୍ରେନରେ ଏମିତି ସିଟ୍ ଗୋଟେ ରହିଛି, ୱାନ୍ ସିଟେଡ୍ ସିଟ୍ ଥିଲା। ତାପରେ ଦେଖନ୍ତୁ, ଟ୍ରେନରେ
ହବନି। ଦେଖନ୍ତୁ, ହେଇ ଲୋକଟି କିପରି ମାଛ ଧରୁଛି।
ଟ୍ରେନଟି ଏକ ବ୍ରିଜ ଦେଇ ଯାଉଛି, ତାର ଗୋଟେ ଭିଡ଼ିଓ ବନେଇଛୁ ଆମେ।
ଜାଲ ପକେଇକି ଟାଣୁଛି ପୁରା।
ବ୍ରିଜ ତଳେ ଲୋକମାନେ ସେ ଯୋଉ ପାଣି ଥିଲା, ସେଥିରେ ଗାଧା ଗୁଧି କରୁଥିଲେ। ଏବେ ଦେଖନ୍ତୁ, ଗୋଟେ ଟ୍ରେନ, ଯୋଉଟା କୋଇଲା ଟ୍ରେନ, ଏବେ କ୍ରସ୍ କରୁଛି, ତାର ଭିଡ଼ିଓ ବନେଇଛୁ। କୋଇଲା ଟ୍ରେନ ଯେତେବେଳେ ଏମିତି କୋଇଲା ଟ୍ରେନରେ କ୍ରସ୍ କରୁଛି। ଟ୍ରେନ ଏତେ ଲମ୍ବା ଟ୍ରେନ, କେତେ କୋଇଲା ତାର ଅଛି। ଏଠି ସବୁ କୋଇଲା ଯାଉଛି କାମ ଲାଗିବା ପାଇଁ।
ସେ ଦାମ 250।
ତ ଏବେ ଦେଖନ୍ତୁ, ଆଉ ଗୋଟେ ଟ୍ରେନ, ଏଟା ବି ସେମିତି ମାଲବାହୀ ଟ୍ରେନ।
ହଁ, ଖାଇଲେ ତମ ଦାନ୍ତ ଷ୍ଟ୍ରଙ୍ଗ ରହିବ। କେତେ କଥା।
ଏବେ କୋଇଲା ଗାଡ଼ି ଗୋଟେ ଠିଆ ହେଇଛି ଦେଖନ୍ତୁ।
ଏବେ ଦେଖନ୍ତୁ, ଆଉ ଗୋଟେ ଟ୍ରେନ ଛିଡ଼ା ହେଇଛି।
ଏବେ ମହାନଦୀର ପୁରା ଭିଜୁଆଲ ଦେଖନ୍ତୁ, ଟ୍ରେନ ଟ୍ରାକ୍ ଆଉ ତାର ବ୍ରିଜ। ଦେଖନ୍ତୁ ପାଣି କେମିତି ସଫା ହେଇଛି, ବାଲି ପଡ଼ିଛି। ସେପଟେ ହେଉଛି ଦୂରରୁ ଏଇଟା ଦେଖାଯାଉଛି ହାଇୱେ। ପାଣି ଶୁଖିଗଲା ପରେ ସେପଟେ ଟ୍ରେନ ଦେଖନ୍ତୁ ହେଲା କୋଇଲା ଟ୍ରେନ। ସବୁ ଶୁଖିକି ବାଲି ପଡ଼ିଛି। ପହଞ୍ଚିଗଲେ ଆମେ କଟକ ରେଲୱେ ଷ୍ଟେସନରେ। ଦେଖନ୍ତୁ ଟ୍ରେନ୍ ସବୁ କିପରି ରହିଛି। ସେପଟେ ଆମେ ମହାନଦୀ ପାର ହେଇକି ଆଇଲୁ। କଟକରେ ଫାଙ୍କା। ଏଇଟା ଟ୍ରେନଟି ଚାଲିଛି ଏବେ 4 ନମ୍ବର ପ୍ଲାଟଫର୍ମରେ। ଏଠି ସିଟ୍ ଫାଙ୍କା ଅଛି। ଏଠି ବ୍ରିଜ, ଏଠି କାମ ଚାଲୁଛି ଦେଖନ୍ତୁ। ତ ଏବେ ଓହ୍ଲେଇଲୁ।
ଏଇ ବ୍ରିଜଟି କିପରି ରହିଛି। ଏବେ ଆମେ ଟ୍ରେନର ଉପର ଦେଇ ଯାଉଛୁ, ଯୋଉଟାକି ଦୁଇଟା ପ୍ଲାଟଫର୍ମକୁ ଜଏଣ୍ଟ ହୋଇଛି। ଏଠି ଦେଖିପାରୁଥିବେ ପ୍ଲାଟଫର୍ମରେ କେତେ କେମିତି ସବୁ ବନିଛି, ଟ୍ରେନ ସବୁ ଛିଡ଼ା ହେଇଛି, ପ୍ଲାଟଫର୍ମ କେମିତି ବନା ହେଇଛି। ଏବେ ଆମେ ସେ ପାହାଚ ଦେଇକି ଉଠିବୁ, ଓହ୍ଲେଇଲୁ। ଏବେ ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚିଗଲୁ। ପ୍ଲାଟଫର୍ମରେ କିପରି ସାଇଡ଼ରେ ସବୁ ହୋଇଛି ଚିତ୍ର ତା ଦେଖିପାରୁଥିବେ।
ମେନ୍ ଗେଟ୍, ମେନ୍ ଗେଟ୍ ହବ।
ଏବେ ପ୍ଲାଟଫର୍ମ ଭିତରୁ ଏଣ୍ଟ୍ରି କଲୁ, ଯୋଉଠି ଟିକେଟ କାଉଣ୍ଟର ଅଛି।
ଏଇଠି ସ୍କାନିଂ ହେଉଛି ପ୍ଲାଟଫର୍ମ।
ଏଠି ଟିକେଟ କଟାଯାଏ। ଏଟା ମେନ୍ ଗେଟ୍ ଦେଇକି ଆମେ ବାହାରିବୁ। ଏବେ ଦେଖନ୍ତୁ, ଗେଟ୍ରୁ ବାହାରିଲା ବେଳେ ଗୋଟେ ମନ୍ଦିର ରହିଲା, ଯୋଉଟାକି ମା ତ୍ରିନାଥ ମନ୍ଦିର। ଏବେ ଦେଖି ନିଅନ୍ତୁ କଟକ ଷ୍ଟେସନର ତାର କିପରି ଇଣ୍ଟେରିୟର ହେଇଛି। ଆମେ ଆସିଲା ବେଳେ ଏ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଗୋଟେ ଏବେ ଦୂର ଦେଖି ନିଅନ୍ତୁ ପୁରା ଭିଉଟା କଟକର କେମିତି ରହିଛି, କେତେ ସୁନ୍ଦର ଭିଉଟି ରହିଛି। ଏଇଠି ଗୋଟେ ରହିଛି, ଗୋଟେ ଏମିତି ସାଇକେଲ ରହିଛି ଏଠି, ଯୋଉଠି ପାଣି ବାହାରିବାର ଅଛି।
ଏଠି ପାଣିଟା ବାହାରିଲେ ଦେଖାଯାଉଛି।
କଟକ ଷ୍ଟେସନଟିକୁ ଦେଖନ୍ତୁ। ଏବେ କଟକର ଏଇଠି ଦେଖନ୍ତୁ, ଯୋଉଠି ବ୍ୟାଗ ସ୍କାନ ହୁଏ।
ଓ ପୁରା ଠିଆ ହେବାଟି।
ଏଇଠି ଦେଖି ନିଅନ୍ତୁ, ଯୋଉଟା କି ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ପୁରା ମେମୋରି ରହିଛି, ସବୁ ପିଲାଦିନ ଘଟଣା ସବୁ, ତାଙ୍କର ପୁରା ଷ୍ଟାଚୁ, ତାଙ୍କର ପୁରା ଲାଇଫ ଷ୍ଟାଇଲ ସବୁ କିଛି ଡିଟେଲ୍ସ ଏଥିରେ ରହିଛି ସବୁ।
ଇତିହାସ, ପୁରା କଟକର ଇତିହାସ ସୁଭାଷ ଚନ୍ଦ୍ର ବୋଷ। ଏଇ ପାଖକୁ ଆସ।
ସୁଭାଷ ବୋଷ ଆଉ କଟକ ସହରର ଯେତେ ସବୁ ସଂଗ୍ରାମୀ ସେମାନଙ୍କର ଫଟୋ ରହିଛି, ସ୍ୱାଧୀନତା ସଂଗ୍ରାମୀ।
ସୁଭାଷ ଚନ୍ଦ୍ର ବୋଷ।
ଏସବୁ ଫ୍ରେମ୍ କରି ରଖାହେଇଛି, ଆଲବମ୍ କରି ରଖାହେଇଛି। ଏବେ ଦେଖନ୍ତୁ, ସେଇଠି ଗୋଟେ ହେଲିକପ୍ଟର ଭଳିଆ କିପରି ଫ୍ୟାନଟି ଘୁରୁଛି।
ବାह, କେତେ ବଡ଼ ଫ୍ୟାନଟା ବୁଲୁଛି,
ଏବେ ଦେଖିନିଅନ୍ତୁ ଭଲ ଭାବରେ, ଫ୍ୟାନଟିର ବେଗ ପୁରା ହାଇ ଫାଇ।
ହେଲିକପ୍ଟର ଫ୍ୟାନ୍
ଦେଖନ୍ତୁ, ଏଠି ସଂଗ୍ରାମୀଙ୍କର ସବୁ ଷ୍ଟାଚୁ ଫ୍ରେମ୍ ବନାହେଇଛି।
ସିଷ୍ଟମ।
ଏଠି ଦେଖନ୍ତୁ ଗୋଟେ ଲିଫ୍ଟ ସିଷ୍ଟମ, ଏଠି ଟ୍ରେନ ଅଛି ପ୍ଲାଟଫର୍ମ ଭିତରେ ଦେଖନ୍ତୁ।
କଟକ ରେଲୱେ ଷ୍ଟେସନ ପୁରା ବଡ଼, ପୁରା ଫୁଲ ବହୁତ।
ଏଠି ଦେଖନ୍ତୁ, ବୋର୍ଡରେ ପ୍ଲାଟଫର୍ମ ନମ୍ବର 1 ଲେଖା ହେଇଛି।
ବାह,
ଏଠି କିପରି ଭାବରେ ସବୁ କାନ୍ଥରେ ଚିତ୍ରିତ ହେଉଛି, ତା ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମର ଟ୍ରେନ୍ ଆସିଲା, ଯେଉଁଟାକି ଫେରିବା ସମୟର ଦୃଶ୍ୟ। ଆମେ ଟ୍ରେନ୍ ମଧ୍ୟ ଦେଇ ଫେରୁଥିଲୁ, ଏଇ ଟ୍ରେନରେ ବସିଥିଲୁ। ଟ୍ରେନରେ ଏବେ ବସି ଯାଇଛୁ। କଟକର କ୍ୟାନ୍ସର ହସ୍ପିଟାଲ କାମ ସରିଲା ପରେ ଏଇ ଟ୍ରେନ୍ ଦେଇକି ଆସିଥିଲୁ। ଯେଉଁ ଟ୍ରେନରେ ଆସିଥିଲୁ, ଦେଖନ୍ତୁ ତା ଭିତରେ କ'ଣ ସବୁ ସୁବିଧା ଅଛି। ଏଠି ହ୍ୟାଣ୍ଡ ରହିଛି ଧରିବା ପାଇଁ। ଏଠି ଟ୍ରେନ୍ ଏବେ ଷ୍ଟାର୍ଟ ହେଲା। ଟ୍ରେନ୍ ଭିତରେ କ'ଣ ସବୁ ଜିନିଷ ଅଛି, କ'ଣ ସବୁ ନୂଆ ନୂଆ ସୁବିଧା ଅଛି, ଯେଉଁଟା ଏଇଟା ଗୋଟେ ଲୋକାଲ ପୁରୀ ମେମୋ ଏକ୍ସପ୍ରେସ୍ ରହିଛି, ଜଳେଶ୍ୱର ଟୁ ପୁରୀ ମେମୋ ଏକ୍ସପ୍ରେସ୍। ଟ୍ରେନ୍ଟି ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଭିତରେ କ'ଣ ସବୁ ସୁବିଧା ଅଛି, ତାହା ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ଏଠି ଜଣେ ଛିଡ଼ା ହେବା ପାଇଁ, ଏଠି ଧରିବା ପାଇଁ ସୁବିଧା ଅଛି। ଏଠି ଦେଖନ୍ତୁ, ଗୋଟେ GPS board ଥିଲା, ଯେଉଁଟାକି କେଉଁ ଷ୍ଟେସନରେ ପହଞ୍ଚିବ ତାହା କହିବ। ଏଠି ଦେଖନ୍ତୁ, ଏଠି CCTV ବି ଏବେ ଲାଗିଯାଇଛି। ଏଠି ଲାଇଟ୍ ସିଷ୍ଟମ୍ କେମିତି ରହିଛି, ଫ୍ୟାନ୍ ସିଷ୍ଟମ୍। ଏଇଠି ଦେଖିନିଅନ୍ତୁ, CCTV ଯାକ ଲାଗିଅଛି। ଜୁମ୍ କରିଦେଲେ ଦେଖିନିଅନ୍ତୁ। ଏବେ ଟ୍ରେନ୍ ଭିତରେ CCTV ସୁବିଧା ମଧ୍ୟ ଅଛି। ଏଇଠି ଦେଖନ୍ତୁ, ହ୍ୟାଣ୍ଡ ଇମର୍ଜେନ୍ସି ପାଇଁ ହ୍ୟାଣ୍ଡ ଆଲର୍ଟ ରହିଛି। ସମସ୍ତେ ଧରି ଛିଡ଼ା ହେବା ପାଇଁ ରହିଛି ହ୍ୟାଣ୍ଡ ୱାର୍କ। ତାପରେ ଦେଖନ୍ତୁ, ଟ୍ରେନ୍ ଭିତରେ ଯେତେବେଳେ ଆଇଲୁ, ଏତେ ଭିଡ଼ ଥିଲା, ଆମେ ବସିକି ଆସିଲୁ।
ପାଦ ଚିହ୍ନ, ପାଦ ଚିହ୍ନ, ଆମେ ଏବେ କୋଉଠି ଅଛୁ?
ଲୋକଙ୍କ ଭିତରେ ଗଳି ଯେ ଟ୍ରେନ୍ ଭିତରେ ପୁରା ଅନ୍ଧାର ହେଇଗଲା। ତ ଏଇଭଳି ଭାବରେ ଆମର ଟ୍ରେନ୍ଟି ସଫର ଥିଲା।
ଖାଲି ତ।
ଆମେ ଆସିଛୁ।